ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପସାରୁଣୀ ପତ୍ରରେ ପିଠଉ ବନେଇବା। ତ ଏଇଟା ବହୁତ ସହଜ ଆଉ ଏଇଟା ମାନେ ଦେହ ପାଇଁ ବହୁତ ମାତ୍ରାରେ ହେଲ୍ଦିକର ହୋଇଥାଏ। ଗ୍ୟାସ୍ ପ୍ରୋବ୍ଲେମ୍ ବି ଆପଣମାନଙ୍କର ଠିକ୍ କରିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଚାଉଳକୁ ମୁଁ 2-4 ଘଣ୍ଟା ଏମିତି ବତୁରେଇ ନେଇଥିଲି, ମାନେ ଭିଜେଇ ନେଇଥିଲି। ତାକୁ ଏବେ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା? ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଚାଉଳଟି, ଦେଖିପାରୁଥିବେ। ଏଇ ଚାଉଳ ଦେହରେ ମୁଁ ପସାରୁଣୀ ପତ୍ରକୁ ଭଲ ଭାବରେ ଛୋଟ ଛୋଟରେ କାଟି ନେଲେ କ'ଣ ହେବ ନା, ଆମ ଗ୍ରାଇଣ୍ଡ କରିବାକୁ ସୁବିଧା ହୁଏ। ତ କାଟି ନେଇ ତାକୁ ଏବେ ଭଲ ଭାବରେ ମିକ୍ସ କରି, ଚାଉଳ ଆଉ ପସାରୁଣୀ ପତ୍ରକୁ ମିକ୍ସ କରି ତାକୁ ଏବେ ମାନେ ତା ଦେହରେ ବାଟି ନେବା। ତ ତା ଦେହରେ ମସଲା ଦେଲି। ମୁଁ ଏଠି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ନେଇଛି। ତାକୁ ଏବେ ତା ଦେହରେ ସବୁତକ ଆଡ଼୍ କରି ଆମେ ସବୁ ମିକ୍ସ କରି ଗ୍ରାଇଣ୍ଡ କରି ନେବା। ଏଇଟା ତ ଖାଇବାକୁ ଏତେ ଟେଷ୍ଟ ଲାଗେ। ପତ୍ରଟି ଯେତିକି ସ୍ମେଲ୍ ହୁଏ, କଲା ପରେ ସେତେ ଏତେ ସ୍ମେଲ୍ ଆସେନି। ତ ଯେଉଁମାନେ ବି ଏଇ ଟାଇପ୍ର ମାନେ ନ ଖାଉଛନ୍ତି, ଥରେ ନିଶ୍ଚିତ କରିକି ଖାଆନ୍ତୁ, ଏଇଟା ଜାଣିପାରିବେ ଆର ବେନିଫିଟ୍ କେତେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରି ପୁରା ନେଇ ଆସିଛି। ଆପଣମାନେ ବେଶୀ ପାଣିଆ କରିବେନି ତାକୁ। ଦେଖନ୍ତୁ, ଏଇ ଟାଇପ୍ର ଥିକନେସ୍ଟି ରଖିବେ। ତାକୁ ତା ଦେହରେ ଏବେ ଦେଇଦେବା ଲୁଣ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବ ଅନୁସାରେ ରାଗ ଟିକେ କମ୍ ବେଶୀ କରିପାରିବେ। ତ ଏବେ କ'ଣ କରିବା? ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଲି। ତାପରେ କ'ଣ କରିଛି, ସେପଟେ ମୁଁ ମାନେ ତାୱାଟି ଭଲ ଭାବରେ ଗରମ କରି ନେଇଥିଲି। ସେଇ ତାୱାରେ ଏବେ ଧୀରେ ଧୀରେ ଚାମଚ ସାହାଯ୍ୟରେ ତାକୁ ଏବେ ମାନେ ରାଉଣ୍ଡ ସେପ୍ରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଚକୁଳି ପିଠା ଆପଣମାନେ କରୁଛନ୍ତି, ସେଇ ଟାଇପ୍ର ଛୋଟ ଛୋଟରେ ଆପଣମାନେ ତାକୁ ସାଇଜ୍ରେ ଦେଇଦେବେ। ସବୁତକ ଏଇ ଟାଇପ୍ର ମୁଁ ଦେଇଦେଲି। ଦେଖନ୍ତୁ, ଯେମିତି ମୁଁ ପ୍ରୋସେସ୍ ଦେଖାଉଛି, ସେମିତି ପ୍ରୋସେସ୍ରେ ଆପଣମାନେ କରିବେ, ଆପଣମାନଙ୍କୁ କରିବାକୁ ବହୁତ ସୁବିଧା ହେବ। ଏଇଟା ବହୁତ କମ୍ ସମୟରେ ବି ହେଇଯାଏ, ଏଇଟା ବେଶୀ ସମୟ ନିଏନି। ଦେଖନ୍ତୁ, କଥା କଥାରେ ମୁଁ ସବୁତକ ଦେଇଦେଇ ତାପରେ ତା ଦେହରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ତାକୁ ଏବେ ଏପଟ ସେପଟ କରିନେବା। ଦେଖିପାରୁଥିବେ, ଏତିକି ବେଳୁ ଆପଣମାନେ ଜାଣୁଥିବେ ଗୋଟେ ପଟୁ କେତେ ବି କ୍ରିସ୍ପି ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ଦେଖନ୍ତୁ, ତାକୁ ମୁଁ ଏବେ ଭଲ ଭାବରେ ସବୁତକ ମୁଁ ଓଲଟେଇ ନେଲି। ଓଲଟେଇଲା ପରେ ଅଳ୍ପ କିଛି ତେଲ ଦେଇ ପୁଣି ଥରେ ତାକୁ ଟିକେ ବୁଲେଇ ନେବେ। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ପସାରୁଣୀ ପତ୍ର ପିଠଉ ବା ବରାଟି। କାହାକୁ କାହାକୁ ଏଇ ଟାଇପ୍ର ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।